ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଗିରଫ। ଜେରା ପରେ ଜଗବନ୍ଧୁକୁ ଗିରଫ କଲା ଖଣ୍ଡଗିରି ପୋଲିସ। ଗିରଫଦାରୀ ନେଇ ଭୁବନେଶ୍ୱର ଡିସିପିଙ୍କ ସୂଚନା। ଦେବଭୂମି କେଦାରନାଥରେ ପ୍ରଧାନମନ୍ତ୍ରୀ ମୋଦି ବାବା କେଦାରନାଥଙ୍କ ଦର୍ଶନ କରି କଲେ ରୁଦ୍ରାଭିଷେକ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧି ସ୍ଥଳ ପରିଦର୍ଶନ ପରେ ଯିବେ ବଦ୍ରିନାଥ। 34 କୋଟିର ସଂଯୋଗୀକରଣ ପ୍ରକଳ୍ପର ପଡ଼ିବ ମୂଳଦୁଆ। ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ। ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ପଦ ପାଇଁ ହେଉଛି ନିର୍ବାଚନ। ମାଟିତଳୁ ବିସ୍ଫୋରକ ଉଦ୍ଧାର। ପଟୁଆ ପଦରରେ କମ୍ବିଂ ବେଳେ ଜବତ କଲା ମାଥିଲି ଥାନା ପୋଲିସ। ଦୁଇ ବନ୍ଧୁକ, ଛଅଟି ଟିଫିନ ବୋମା ଓ ଗର୍ଭ ନିରୋଧକ ବଟିକା ଉଦ୍ଧାର। କେନ୍ଦୁଝରରେ 14 ଟିକିଆ ହାତୀପଲ ନରଣପୁର, ରୁଗୁଡ଼ି ଓ ନେଙ୍କାଡ଼ ଗାଁରେ ପଶି କଲେ ବ୍ୟାପକ ଫସଲ ନଷ୍ଟ। ହାତୀ ଘୋଡ଼ାଇବାରେ ବନ ବିଭାଗର ଦୁଇଟି ସ୍କ୍ୱାଡ। ଓଡ଼ିଶା ପୋଲିସର 63ତମ ଶହୀଦ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶହୀଦ ପୋଲିସ କର୍ମଚାରୀଙ୍କୁ ଡିଜିଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି।